ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେଲା ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତ ସମୟରେ ଏହି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଆଜିଠାରୁ ସମ୍ବଲପୁରର ବୈଜାମୁଣ୍ଡା ଠାରେ ଥିବା ଏହି କେନ୍ଦ୍ରକୁ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ପାଇଁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରରେ ଭିକାରୀ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ଅନାଥମାନଙ୍କୁ ଥଇଥାନ କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଭିକାରୀ ମୁକ୍ତ ସହର ଗଠନ ଦିଗରେ ଏହି କେନ୍ଦ୍ର ସହାୟକ ହେବ। ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆଣି ଏହି କେନ୍ଦ୍ରରେ ଥଇଥାନ କରାଯିବା ସହ ସ୍ୱାବଲମ୍ବୀ କରାଯିବ। ଏହି କେନ୍ଦ୍ରଟି 19 ଏକର 77 ଡିସମିଲ ଜାଗାରେ ଅବସ୍ଥିତ। ଏହାକୁ ନିର୍ମାଣ କରିବା ପାଇଁ 25 କୋଟି 43 ଲକ୍ଷ 62 ହଜାର ଟଙ୍କା ରହିଛି। ଏହି କେନ୍ଦ୍ରରେ 250 ଜଣ ରହିବା ପାଇଁ ବ୍ୟବସ୍ଥା ହୋଇଛି। ମହିଳା ଓ ପୁରୁଷଙ୍କ ରହିବା ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିଛି। ଏଭଳି ଏକ କେନ୍ଦ୍ର ସମ୍ବଲପୁରରେ କାର୍ଯ୍ୟକ୍ଷମ ହେବା ଫଳରେ ଜିଲ୍ଲା ଭିକାରୀ ମୁକ୍ତ ହେବା ସହ ଆଉ କେହି ମଧ୍ୟ ଅସହାୟ ହୋଇ ରହିବେ ନାହିଁ ବୋଲି ଏହା ଏକ ପ୍ରଚେଷ୍ଟା ବୋଲି କହିଛନ୍ତି ଅଧିକାରୀ ବୃନ୍ଦ।
ଆଜି ଯେଉଁ ଶୁଭ କରାହେଇଛି, ଏଇଟା ଆମର ଯେଉଁ ଭିନ୍ନକ୍ଷମ ଲୋକ ଅଛନ୍ତି ଆମର ଏଇ ସମ୍ବଲପୁର ଏରିଆର, ତାଙ୍କ ପାଇଁ ଏଇଟା ଗୋଟେ ଅଭୂତପୂର୍ଣ୍ଣ ସୁଯୋଗ। ଏଇଟା ଲୋକମାନଙ୍କୁ ସୁଯୋଗ ଦେବ। ପ୍ଲସ୍ ଆମର ଯେଉଁ ଅଛନ୍ତି, ଯେଉଁ ଭାଇମାନେ ସବୁ ଭିକ୍ଷାବୃତ୍ତି କରିକି ମଧ୍ୟ ତାଙ୍କର ପୋଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ବହୁତ ସୁଯୋଗ ଦେବ। ଆଉ ଆମର ଏ ଏରିଆରେ କୌଣସି ଭିକ୍ଷୁକ ରହିବେ ନାହିଁ। ଆଉ ଏଇଟାରେ ଆମର ବର୍ତ୍ତମାନ ଯଦି 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ମଧ୍ୟ ଆହୁରି ଅଧିକ ବଢ଼ାଯାଇପାରିବ।
ସାର୍, ବ୍ୟବସ୍ଥା ତ ବହୁତ ସୁନ୍ଦର, କିନ୍ତୁ ସେମାନେ ରହିବେ ତ ଏଠି ଆସିକରି?
ନିଶ୍ଚିତ ଭାବରେ ସେମାନେ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିବୁ। ସେ ଲୋକମାନଙ୍କୁ ବୁଝେଇବୁ, ତାଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ତାଙ୍କୁ ଲୋକମାନଙ୍କ ଭିତରେ ଗୋଟେ ମନୋବଳ ସୃଷ୍ଟି କରିବୁ ଏଇଠି ରହିବା ପାଇଁ। କାଉନସିଲିଂ ନିଶ୍ଚୟ କରାଯିବ।
ରୋଜଗାରକ୍ଷମ କରିବା ପାଇଁ ବି କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ, ସେ ବିଷୟରେ ଆମର ବିଭିନ୍ନ ପ୍ରକାର ପଦକ୍ଷେପ ଆଗକୁ ନିଆଯିବ।
ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଏଇଟା SSCPD department ତରଫରୁ ଆମେ ଗୋଟେ ପ୍ଲାନ୍ ଦେଇକି, କନସେପ୍ଟ ଦେଇକି ଏଇଟା ଆରମ୍ଭ ହେଇଥିଲା। ଏ କମ୍ପ୍ଲେକ୍ସର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେତିକି ବି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ହୋମଲେସ୍ ଅଛନ୍ତି, ବେଗର୍ସ, ଡେଷ୍ଟିଚ୍ୟୁଟ୍ସ, ଆମର କିଏ ଅସୁବିଧାରେ ଅଛି, କେଉଁ ମାଆ ମାନେ ପ୍ରୋବ୍ଲେମରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ କରିବା ପାଇଁ ଏ ସେଣ୍ଟର ବନା ହେଇଛି। 250ଟି ଶଯ୍ୟା ବିଶିଷ୍ଟ ରୁମ୍, ମାନେ ଆମର ରୁମ୍ସ ଅଛି ଏଠି। ପ୍ଲସ୍ ଏଠି ବିଭିନ୍ନ ପ୍ରକାର କାଉନସିଲିଂ ଫ୍ୟାସିଲିଟିସ୍ ରହିବ, ଡକ୍ଟର୍ସ ରହିବେ, ସାଇକୋଲୋଜିଷ୍ଟ ରହିବେ, ଯେଉଁମାନେ ତାଙ୍କୁ କାଉନସିଲିଂ କରିବେ, ରିହାବିଲିଟେସନ୍ ରହିବ। ତାପରେ ଏଠି ଆମର ଭୋକେସନାଲ୍ ଟ୍ରେନିଂର ବି ସବୁ ବ୍ୟବସ୍ଥା ରହିବ, ସ୍କିଲ୍ ଡେଭଲପମେଣ୍ଟ ରହିବ। ତ ଓଭରଅଲ୍ ସବୁ ଲୋକଙ୍କୁ ଗୋଟେ ସୋସିଆଲ୍ ସିକ୍ୟୁରିଟି ଦିଆହେବ, ତାଙ୍କୁ ରୋଜଗାରର ବିଭିନ୍ନ ପନ୍ଥା ବିଷୟରେ ଜଣାହେବ ଆଉ ଟ୍ରେନିଂ କରାହେବ।
ସାର୍, ଆଗରୁ ଦେଖାଯାଉଥିଲା ଯେଉଁଠି ବୃଦ୍ଧାଶ୍ରମ କୁହନ୍ତୁ, ଥଇଥାନ କେନ୍ଦ୍ର କୁହନ୍ତୁ, ସେଠି ସାଧାରଣତଃ ତା ଚିତ୍ର କହିଲେ, କିନ୍ତୁ ଏଠି ଦେଖିଲେ ଗୋଟେ ଭାବନାର ବାହାର ହେଇଯାଉଛି।
ଏଇଟା ବହୁତ ଭଲ କମ୍ପ୍ଲେକ୍ସ ତିଆରି କରାହେଇଛି, ବିଭିନ୍ନ ଏରିଆକୁ ଡିମାର୍କେଟ୍ କରାହେଇଛି ଏବଂ ଏଠି ଆମର ପୁରା ଟ୍ରେନିଂ ସେଣ୍ଟର ରହିବ, ଡେଡିକେଟେଡ୍ ପର୍ସନାଲ୍ସ ରହିବେ। ଏମାନେ ସବୁ ଜାଗାରେ ଯାଇକି ସମ୍ବଲପୁରର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଆଣିକି ଏଠି ଭଲନେରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ଏଠି ରିହାବିଲିଟେସନ୍ କରିବେ।
ସାର୍, ଓଡ଼ିଶାର ଏଇଟା ପ୍ରଥମ ନା ଆଗରୁ କେଉଁଠି?
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରେ କମ୍ପ୍ଲେକ୍ସ ହେଉଛି। ଏଇଟା ଆମେ ଷ୍ଟାର୍ଟ କରିଥିଲୁ 2017 ମସିହାରେ। ଏବେ ତା'ର ଇନାଗୁରେସନ୍ ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଗରୁ ଏବଂ ଆଜି ପ୍ରଥମ ଥର ଆମେ ବେଗର ରିହାବିଲିଟେସନ୍ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆଜିକା ଦିନରୁ ଏଠି ବେଗର୍ସ ମାନେ ଯେଉଁ ଅଛନ୍ତି, ସମ୍ବଲପୁରକୁ ଯେଉଁ ବେଗର ଫ୍ରି କରିବାର ଆମର ପ୍ଲାନ୍ ଥିଲା, ଆଜି ତା'ର ଶୁଭାରମ୍ଭ ହେଇଛି। ସେମାନେ ଆଜି ଆସିବେ ଏଠି, ଆସିକି ଏଠି ସବୁ ପ୍ରକାର ଟ୍ରେନିଂ ତଥା ତାଙ୍କର ହେଲ୍ଥ ଆଉ ବାକି ରିହାବିଲିଟେସନ୍ ପ୍ରୋସିଜିଅର ତାଙ୍କର ଏଠି ହେବ।
ସମସ୍ୟା ହୁଏ, ଯେହେତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜୀବନଧାରା ଭିତରେ ସାଇକୋଲୋଜି ଭାବେ ବଞ୍ଚି ଆସିଥାନ୍ତି, ଯେଉଁମାନେ ବେଗାର ମାନେ, ସେମାନଙ୍କୁ ଆଣିକି ଆଉ ଗୋଟେ
କାଉନସିଲିଂର ବହୁତ ଇମ୍ପୋର୍ଟାନ୍ସ ଅଛି। ସେଇପାଇଁ ଆମର ଏଠି ଟ୍ରେଣ୍ଡ କାଉନସିଲର୍ସ ଅଛନ୍ତି, ସେମାନେ ଆସିକି ଏଠି ତାଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।